ସମ୍ କେବଳ ହସ୍ପିଟାଲ ଭିତରେ ସ୍ୱାସ୍ଥ୍ୟସେବା ଯୋଗାଉନି, ବିଭିନ୍ନ ସ୍ଥାନରେ ମାଗଣା ସ୍ୱାସ୍ଥ୍ୟ ଶିବିର କରି ଗରିବ ନିରାଶ୍ରୟ ଲୋକଙ୍କୁ ସେବା ଯୋଗାଉଛି। ଜାଁଳାସ୍ଥିତ ମିଶନ ଆଶ୍ରାରେ ସମ୍ ହସ୍ପିଟାଲ ପକ୍ଷରୁ ଆୟୋଜିତ ହୋଇଥିଲା ମେଗା ସ୍ୱାସ୍ଥ୍ୟ ଶିବିର। ନିରାଶ୍ରୟ, ମାନସିକ ବିକାରଗ୍ରସ୍ତ ସେମାନଙ୍କର ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ଔଷଧ ବଣ୍ଟନ ମଧ୍ୟ କରାଯାଇଛି।
ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାର ଲକ୍ଷ୍ୟ ନେଇ ଗୋଟିଏ ପରେ ଗୋଟିଏ ପାହାଚ ଆଗେଇ ଚାଲିଥିବା ରାଜ୍ୟର ଅଗ୍ରଣୀ ହସ୍ପିଟାଲ ସମ୍ ଏବେ ଲୋକଙ୍କ ପାଇଁ ପାଲଟିଛି ଏକମାତ୍ର ସାହାରା। ଆଜିର ଦିନରେ ସ୍ୱାସ୍ଥ୍ୟସେବା ଅତ୍ୟନ୍ତ ଖର୍ଚ୍ଚବହୁଳ ହୋଇପଡ଼ିଥିବା ବେଳେ ଲୋକଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରିଚାଲିଛି ସମ୍ ହସ୍ପିଟାଲ। ଜାଁଳାସ୍ଥିତ ମିଶନ ଆଶ୍ରାରେ ସମ୍ ପକ୍ଷରୁ ଆୟୋଜିତ ହୋଇଥିଲା ମାଗଣା ସ୍ୱାସ୍ଥ୍ୟ ଶିବିର। ନିରାଶ୍ରୟ ଓ ମାନସିକ ବିକାରଗ୍ରସ୍ତ ମହିଳାମାନଙ୍କର ଚିକିତ୍ସା କରିଥିଲେ ଡାକ୍ତର। ସ୍ତ୍ରୀ ଓ ପ୍ରସୂତି, ଦନ୍ତ, ଚକ୍ଷୁ, ଚର୍ମ, ମେଡିସିନ, ମାନସିକ ରୋଗ ଭଳି 10 ବିଭାଗର ବିଶେଷଜ୍ଞ ଦଳ ଅନ୍ତେବାସୀଙ୍କର ଚିକିତ୍ସା କରିଥିଲେ। କେବଳ ଚିକିତ୍ସା କରିନଥିଲେ, ମାଗଣା ଔଷଧ ମଧ୍ୟ ବଣ୍ଟନ କରିଛନ୍ତି।
ପାଖାପାଖି ଆମେ 250 ଜଣ ରେସିଡେଣ୍ଟମାନଙ୍କୁ ହେଲ୍ଥ ଚେକଅପ୍ କରିସାରିଲୁଣୁ, ଯେଉଁଟାକି ସମ୍ ହସ୍ପିଟାଲ ତରଫରୁ ମାଗଣାରେ ହେଉଛି। ତା ସହିତ ମାଗଣାରେ ମେଡ଼ିସିନ ମଧ୍ୟ ଯୋଗାଇ ଦିଆଯାଇଛି। ପେସେଣ୍ଟମାନଙ୍କୁ ଆରାଉଣ୍ଡ 250 ପେସେଣ୍ଟ ଆରାଉଣ୍ଡ, ସେମାନଙ୍କ ସମସ୍ତଙ୍କର ସ୍କିନ୍ ଚେକଅପ୍ ସହିତ ଯେଉଁମାନଙ୍କୁ ଯାହା ଅସୁବିଧା ଅଛି ସେଇ ଆକର୍ଡ଼ିଂଲି ତାଙ୍କୁ ମେଡ଼ିସିନ ଯୋଗାଇ ଦିଆଯାଇଛି।
ଏଇଠି ମାନସିକ ପେସେଣ୍ଟ ମାନେ ବହୁତ ଅଛନ୍ତି, ତ ତାଙ୍କର free treatment, free medicine, free checkup ପାଇଁ ଏଇଠି ସବୁ ସୁବିଧା କରାହେଇଛି। ଯଦି ବି ନେକ୍ସଟ ଟାଇମ୍ କିଛି ବି ଦରକାର ପଡ଼ିବ ଆଗରୁ ସେମ୍ ସାହାଯ୍ୟ ପ୍ରୋଭାଇଡ଼ କରାଯିବ।
ମିଶନ ଆଶ୍ରାର ପ୍ରାୟ 250 ଜଣ ମହିଳା ଚିକିତ୍ସା କରାଇ ଔଷଧ ନେଇଥିଲେ। ନିରାଶ୍ରୟ ଓ ମାନସିକ ବିକାରଗ୍ରସ୍ତ ମହିଳାମାନଙ୍କର ଏଭଳି ମାଗଣାରେ ଚିକିତ୍ସା କରିଥିବାରୁ ସମ୍ ହସ୍ପିଟାଲ ପ୍ରତିଷ୍ଠାତା ଏବଂ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଇଛନ୍ତି ମିଶନ ଆଶ୍ରା କର୍ତ୍ତୃପକ୍ଷ।
IMS ସମ୍ ହସ୍ପିଟାଲର ପାଖାପାଖି 8ରୁ 10 ଡିପାର୍ଟମେଣ୍ଟର ଡକ୍ଟର ଆଜି ଆସି ସମସ୍ତ ଆମ ଯେତିକି ରେସିଡେଣ୍ଟସ୍ ଅଛନ୍ତି 250 ଜଣ, ସମସ୍ତଙ୍କୁ ଆଜି ଟ୍ରିଟମେଣ୍ଟ କଲେ ଆଉ ପ୍ରତିଶ୍ରୁତି ବି ଦେଇଛନ୍ତି ଆଗକୁ ଯାହା ଆମର ଦରକାର ହେବ ତାର ଟ୍ରିଟମେଣ୍ଟ ସମ୍ ହସ୍ପିଟାଲରେ ହେଉ କିମ୍ବା କ୍ୟାମ୍ପ ଜରିଆରେ ହେଉ ସେ କରିବେ।
ଆଜି ବହୁତ ଗୋଟେ ଭଲ ଦିନ ଆମ ପାଇଁ। ଆମେ ତ ସାରା ଓଡ଼ିଶାରେ ସଦାବେଳ ପାଇଁ ସ୍ୱାସ୍ଥ୍ୟ ସେବା ଚିକିତ୍ସା ଶିବିରମାନ ଆୟୋଜନ କରି ଆସୁଛୁ। ଆଜି ଆଶ୍ରା କେନ୍ଦ୍ରରେ ଆମେ ଆଜି ଆସିଛୁ ଗୋଟେ ଆମ 10 ଜଣିଆ ଟିମ୍ ନେଇକରି। ଏଠି ଯେଉଁ ମାନସିକ ବିକାରଗ୍ରସ୍ତ ଯେଉଁ ସବୁ ମହିଳାମାନେ ଅଛନ୍ତି ଆଶ୍ରୟସ୍ଥଳରେ, ସେମାନଙ୍କର ସମସ୍ତ ପ୍ରକାର ଚିକିତ୍ସା ଆମେ କରୁଛୁ, ରୋଗ ନିରୂପଣ ସହିତ ଆଉ ମାଗଣା ଔଷଧ ମଧ୍ୟ ଦେଉଛୁ।
ସମ୍ ହସ୍ପିଟାଲ ପକ୍ଷରୁ ଆୟୋଜିତ ମେଗା ସ୍ୱାସ୍ଥ୍ୟ ଶିବିର ବାସ୍ତବରେ ମାନବ ସେବା ହିଁ ମାଧବ ସେବାର ଏକ ନିଚ୍ଛକ ଉଦାହରଣ। ଜାଁଳାରୁ କ୍ୟାମେରା ପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର ଏବଂ ଶ୍ରୀକାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।